ମୁଁ କ'ଣ ପାଇଁ ପେଟ୍ ସପ୍କୁ ଆସିଲି ଆଉ ସେଠୁ କ'ଣ ଆଣିଲି ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ବର୍ତ୍ତମାନ ସବୁଦିନ ପରି ଆଜି ମଧ୍ୟ ବାହାରି ପଡ଼ିଛି ମୋ କର୍ମକ୍ଷେତ୍ର, ମାନେ ମୋ କଲେଜକୁ। ଆଜି ଟିକେ କାମ ଥିବାରୁ ମୁଁ ଡାଇରେକ୍ଟ ଭିଡ଼ିଓ ରାସ୍ତାରୁ ହିଁ ଷ୍ଟାର୍ଟ କରିନେଉଛି। କଲେଜରେ ପହଞ୍ଚିଯିବା ପରେ ମୁଁ ବର୍ତ୍ତମାନ ପଳେଇ ଆସିଛି ଲଞ୍ଚ ଆୱାରରେ ଲଞ୍ଚ ପାଇଁ ଦହିବରା ଖାଇବା ପାଇଁ ସାଙ୍ଗମାନଙ୍କ ସହିତ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଗୋଟିଏ ପଦ୍ମ ପଣ୍ଡ ତିଆରି କରିଥିଲି ଆଉ ସେଥିରେ ପଦ୍ମ ଗଛ ବି କିଛିଟା ଲଗେଇଥିଲି। ସେଇ ପଦ୍ମ ପଣ୍ଡରେ ହିଁ ଛାଡ଼ିବା ପାଇଁ ମୁଁ ପଳେଇ ଆସିଥିଲି କେନ୍ଦ୍ରାପଡ଼ାର ଆକ୍ୱା ସପ୍କୁ। ସେଠୁ କିଛିଟା ସୁନ୍ଦର ସୁନ୍ଦର ମାଛ ଆଣି ମୁଁ ମୋ ପଣ୍ଡରେ ଛାଡ଼ିବି। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଏଠି ସୁନ୍ଦର ସୁନ୍ଦର ମାଛ ଗୁଡ଼ିକ ଆଉ ସୁନ୍ଦର ସୁନ୍ଦର ପେଟ୍ସ ମଧ୍ୟ ମିଳିଯାଉଥିଲେ। ସେଥିରୁ ମୁଁ ମଧ୍ୟ ଦୋକାନୀ ଭାଇଙ୍କୁ ଅର୍ଡ଼ର ଦେଇଦେଇଥିଲି କିଛିଟା ମାଛକୁ ପ୍ୟାକ୍ କରିବା ପାଇଁ। ଯେହେତୁ ଏତେ ଦୂରରୁ ମାଛମାନେ ଟ୍ରାଭେଲ୍ କରିକି ଆସିଥିଲେ, ତେଣୁକରି ବହୁତ ବଡ଼ କଷ୍ଟରେ ମାଛମାନଙ୍କୁ ଆଣି ରିଲିଜ୍ କରିଦେଇଥିଲି ମୋର ଏଇ ପଦ୍ମ ପଣ୍ଡରେ। ଏବେ ମୋତେ ଇଭିନିଂରେ ଭୋକ ଲାଗିବାରୁ ମୁଁ ଟିକେ ସ୍ନାକ୍ସ ନେଇଥିଲି। ତାପରେ ମୁଁ ପଳେଇ ଆସିଲି ମୋ ସାଙ୍ଗମାନଙ୍କ ସହିତ ଆମ ଶିବ ମନ୍ଦିରକୁ। ଏବେ ଆମେ ସମସ୍ତେ ସାଙ୍ଗମାନେ ମିଶି ପଳେଇ ଆସିଲୁ ଆମ ଖଟି ଜାଗାକୁ, କାରଣ ଆମକୁ ସେଠି କ୍ୟାରମ୍ ଖେଳିବାର ଅଛି। ଆଜିର କ୍ୟାରମ୍ ଖେଳଟା ବି ବହୁତ ମଜା ଆସିଗଲା ଖେଳିକିରି। ଏବେ ତ ବହୁତ ଲେଟ୍ ହେଇଗଲାଣି, ତେଣୁକରି ଆମକୁ ତ ଘରକୁ ହିଁ ଯିବାକୁ ପଡ଼ିବ। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଏବେ ମୁଁ ଘରକୁ ପଳେଇ ଆସି ଖାଇ ପିଇ ବର୍ତ୍ତମାନ ଚାଲି ଆସିଲି ଶୋଇବା ପାଇଁ। ବହୁତ ଲେଟ୍ ହେଇଗଲାଣି। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ରାଧେ ରାଧେ।